ବିଜୟ ଅପେକ୍ଷାରେ ସୁପର କିଙ୍ଗସ୍। ଆଇପିଏଲ୍ 2023ର ଚତୁର୍ଥ ବିଜୟ ଅପେକ୍ଷାରେ ସୁପର କିଙ୍ଗସ୍ ଦଳ। ସନରାଇଜର୍ସ ପାଇଁ ଚିପକରେ ସ୍ପିନରଙ୍କ ପରୀକ୍ଷା। ଶୁକ୍ରବାର ଚଳିତ ଆଇପିଏଲ୍ର ଘରୋଇ ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ପରସ୍ପରକୁ ଭେଟିବେ। ଚିପକ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଚଳିତ ସିଜନରେ ସୁପର କିଙ୍ଗସ୍ ଶୁକ୍ରବାର ମାନେ ଆଜି ଘରୋଇ ଗ୍ରାଉଣ୍ଡରେ ତୃତୀୟ ମ୍ୟାଚ୍ ଖେଳିବ। ତେଣୁ ସନରାଇଜର୍ସ ବିପକ୍ଷରେ ଆଧିପତ୍ୟ ଜାରି ରଖି ସୁପର କିଙ୍ଗସ୍ ପଏଣ୍ଟ ସଂଖ୍ୟା ବୃଦ୍ଧି କରିବାକୁ ପ୍ରୟାସ କରିବ। ପୂର୍ବ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସଠାରୁ ପରାଜିତ ହେବା ପରେ ସନରାଇଜର୍ସ ମଧ୍ୟ ବିଜୟ ଧାରାକୁ ଫେରିବା ପାଇଁ ତତ୍ପର। ମାତ୍ର ଏହା ପୂର୍ବରୁ ଅନେକ ତ୍ରୁଟି ସୁଧାରିବାକୁ ପଡ଼ିବ। ଚିପକ ଷ୍ଟାଡିୟମ ପିଚ୍ ସ୍ପିନରଙ୍କୁ ସହାୟତା କରିବ। ଏଠାରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରୁ ସ୍ପିନରମାନେ 16ଟି ଓ ପେସ୍ ବୋଲରମାନେ 11ଟି ୱିକେଟ୍ ନେଇଛନ୍ତି। ସୁପର କିଙ୍ଗ ଦଳରେ ରବୀନ୍ଦ୍ର ଜାଡେଜା, ମଇନ ଅଲି ଓ ମହୀଶ ତୀକ୍ଷଣା ସ୍ପିନ୍ ବିଭାଗ ସମ୍ଭାଳୁଛନ୍ତି। ସନରାଇଜର୍ସ ଦଳରେ ୱାଶିଂଟନ ସୁନ୍ଦର ଓ ମୟଙ୍କ ମାର୍କଣ୍ଡେ ରହିଛନ୍ତି। ଅଭିଷେକ ଶର୍ମା, ଅବଦୁଲ ସମଦ, ଅଧିନାୟକ ଏଡେନ୍ ମାର୍କ୍ରମ ସ୍ପିନ୍ ବୋଲିଂ କରିବାର କ୍ଷମତା ରଖିଛନ୍ତି। ଶୁକ୍ରବାର ମ୍ୟାଚ୍ରେ ଜୋରଦାର ସ୍ପିନ୍ ଲଢ଼େଇ ଦେଖିବାକୁ ମିଳିବ। ଘରୋଇ ଗ୍ରାଉଣ୍ଡରେ ସୁପର କିଙ୍ଗସକୁ ହରାଇବା କଷ୍ଟକର। ତଥାପି ଟସ୍ ଜିତିଲେ ସନରାଇଜର୍ସ ବିଜୟ ପାଇଁ ଉପାୟ ବାହାର କରିପାରିବ। ଦ୍ୱିତୀୟ ଭାଗରେ ବ୍ୟାଟିଂ ସହଜ ହେବ। ମାତ୍ର ଏଥିପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ରଣନୀତି ଓ ସ୍ପିନରଙ୍କ ମୁକାବିଲା କରିବା ଜରୁରୀ। ଚଳିତ ସିଜନରେ ଶତକ ଅର୍ଜନ କରିସାରିଥିବା ହ୍ୟାରି ବ୍ରୁକଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ବାହାରିବା ଜରୁରୀ। ମାତ୍ର ସେ ସ୍ପିନରଙ୍କ ବିପକ୍ଷରେ ଏପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି। ସୁପର କିଙ୍ଗସ୍ ଦଳର ସମ୍ଭାବ୍ୟ ଏକାଦଶ: Ruturaj Gaikwad, David Conway, Ajinkya Rahane, Shivam Dube, Ambati Rayudu, Moeen Ali, Ravindra Jadeja, Mahendra Singh Dhoni, Tushar Deshpande, Maheesh Theekshana, Matheesha Pathirana ଓ ଆକାଶ ସିଂ। ସନରାଇଜର୍ସ ସମ୍ଭାବ୍ୟ ଦଳ: Harry Brook, Mayank Agarwal, Rahul Tripathi, Aiden Markram, Abhishek Sharma, Heinrich Klaasen, Abdul Samad, Washington Sundar, Bhuvneshwar Kumar, Marco Jansen, Mayank Markande ଓ ଟି ନଟରାଜନ।